ମୌସୁମୀ ଅଧିବେଶନ ପାଇଁ ସଜବାଜ। ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ କିପରି ଚାଲିବ ସେ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେବ ବିସ୍ତୃତ ଆଲୋଚନା। କୃଷି ବିଲ୍କୁ କଂଗ୍ରେସର ଦେଶବ୍ୟାପୀ ବିରୋଧ। 25ଟି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ପ୍ରଦର୍ଶନ ଆହୁରି ଉଗ୍ର ରୂପ ଧାରଣ କରିବାର ଆଶଙ୍କା। ଦିଲ୍ଲୀ ହରିୟାଣା ସୀମାକୁ ସିଲ୍ ପାଇଁ ପ୍ରସ୍ତୁତି। ଓଡ଼ିଶାରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ କୃଷି ବିଲ୍କୁ ବିରୋଧ କରି କେନ୍ଦ୍ରକୁ କଲେ ଟାର୍ଗେଟ। ସାରା ଦେଶରେ ବିରୋଧ କରିବ କଂଗ୍ରେସ। ବିଜେଡି ସହ ଅଣ ବିଜେପି ଦଳ ସାମିଲ ହେବାକୁ ଦେଲେ ଆହ୍ୱାନ। ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମ ଫଣ୍ଡ। ଆନ୍ଧ୍ରପ୍ରଦେଶ ଯାଉଥିବା ଏକ ଟ୍ରକକୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଏସ୍ଡିପିଓଙ୍କ ସୂଚନା, 3 ଯୁବକଙ୍କୁ ଗିରଫ। ବଲିଉଡରେ ଡ୍ରଗ୍ସ କାରବାର। ଏନ୍ସିବି ଅଫିସରେ ଆଜି ହାଜର ହେବେ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଓ ରାକୁଲ ପ୍ରୀତି ସିଂ। ଆସନ୍ତାକାଲି ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କାପୁରଙ୍କୁ ଡକରା। ଆଇପିଏଲ୍ 2020ର ମହାସମର। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ 97 ରନ୍ରେ ହରାଇଲା ପଞ୍ଜାବ ଏକାଦଶ। ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।